15 ଜଣ ନର୍ସିଂ କର୍ମଚାରୀଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, କରୁଣା, ପ୍ରତିବଦ୍ଧତା ଓ ନିସ୍ୱାର୍ଥପର ସେବାର ପ୍ରତୀକ ହେଉଛନ୍ତି ନର୍ସ। ଆସନ୍ତା 15 ତାରିଖରୁ 6 ଦିନିଆ ବିଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏଇ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଓ ଇଟାଲୀ ନେତାମାନଙ୍କ ସହ କରିବେ ଆଲୋଚନା। କ୍ରମାଗତ ଦ୍ୱିତୀୟ ଥର ପାଇଁ ଆସାମ ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କଲେ ହିମନ୍ତ ବିଶ୍ୱଶର୍ମା। ଅନ୍ୟ ଚାରିଜଣ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହେଲେ ବିଜେପିର ତୁଙ୍ଗ ନେତା। ଅନିୟମିତତା କାରଣରୁ ନିଟ୍ ୟୁଜି ପରୀକ୍ଷାକୁ ବାତିଲ କଲା ଏନ୍ଟିଏ। ସିବିଆଇକୁ ତଦନ୍ତ ଦାୟିତ୍ୱ। ଖୁବ୍ ଶୀଘ୍ର ହେବ ପରୀକ୍ଷା। ବିନା ପଞ୍ଜୀକରଣରେ ପୁଣି ଥରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେପଟେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସ୍ପଷ୍ଟୀକରଣ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସତ୍ତ୍ୱେ ଦେଶରେ ଦେଖାଦେଇନି ତୈଳ ସଙ୍କଟ। ଦୈନିକ ଏଲ୍ପିଜି ଉତ୍ପାଦନ 36,000 ଟନ୍ରୁ 54,000 ଟନ୍କୁ ହୋଇଛି ବୃଦ୍ଧି। ଭାରତୀୟ ସମାଜ ବିଜ୍ଞାନ ଗବେଷଣା ପରିଷଦ ପ୍ରତିଷ୍ଠା ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ। କଳା, ସଂସ୍କୃତି, ଆଧ୍ୟାତ୍ମିକତା ଓ ସାମାଜିକ ଚେତନାର ଅପୂର୍ବ ମହାମିଳନ ସ୍ଥଳୀ ହେଉଛି ଭାରତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ 6 ଦିନ ପର୍ଯ୍ୟନ୍ତ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ନାହିଁ ଅଭାବ। କୌଣସି ସ୍ଥାନରେ ପେଟ୍ରୋଲ ଟାଙ୍କି ହେବ ନାହିଁ ବନ୍ଦ। କିନ୍ତୁ ଆମକୁ ତେଲ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ହେବ, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗୁଜରାଟରେ ଅନୁଷ୍ଠିତ ଓଡ଼ିଶା ନିବେଶକ ସମ୍ମିଳନୀରେ ପ୍ରାପ୍ତ ନିବେଶ ଉଦ୍ଦେଶ୍ୟ, କାର୍ଯ୍ୟକାରିତା, ଅଗ୍ରଗତି ସମ୍ପର୍କରେ ହୋଇଛି ସମୀକ୍ଷା। ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଓ ସହାୟକ କ୍ଷେତ୍ରକୁ ମିଳିବ ଅଗ୍ରାଧିକାର। ବର୍ଷା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସତର୍କ। ଖାଦ୍ୟ ସଂକ୍ରମଣ ଓ ଜଣ୍ଡିସ୍ ରୋକିବାକୁ ଆଗୁଆ ପଦକ୍ଷେପ। ମୌସୁମୀ ପୂର୍ବରୁ ଭିନ୍ନ ଭିନ୍ନ ସ୍ଥାନରେ ଫୁଡ୍ ଇନ୍ସପେକ୍ଟର ନିରୀକ୍ଷଣ କରି ଜିଲ୍ଲାପାଳଙ୍କୁ ଦେବେ ରିପୋର୍ଟ।